ଆଜିର ବିଜ୍ଞାନ କାଳାଂଶରେ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିରେ ଥିବା ପୃଥିବୀ ଓ ଆକାଶ ପାଠ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ସବିଶେଷ ଭାବରେ ଆମେ ଜାଣିବା। ପୂର୍ଣ୍ଣିମା ଦିନ ରାତିରେ ଆକାଶରେ ଆମେ ପୂର୍ଣ୍ଣଚନ୍ଦ୍ର ଏବଂ ତାରାମାନଙ୍କୁ ଦେଖିଥାଉ। ଆମେ ସାଧାରଣତଃ ଦେଖିଲେ ଚନ୍ଦ୍ର ତାରାମାନଙ୍କ ତୁଳନାରେ ବହୁତ ବଡ଼ ଦେଖାଯାଏ, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ତାରାମାନେ ଚନ୍ଦ୍ରଠାରୁ ଲକ୍ଷ ଲକ୍ଷ ଗୁଣ ବଡ଼। ଚନ୍ଦ୍ର ଆମର ପାଖରେ ଥିବାରୁ ଏହା ଆମକୁ ବଡ଼ ଦେଖାଯାଏ, କିନ୍ତୁ ତାରାମାନେ ଆମଠାରୁ ବହୁତ ଦୂରରେ ଥିବାରୁ ସେମାନେ ଆମକୁ ଛୋଟ ଦେଖାଯାଆନ୍ତି। ଆମେ ଯଦି ଦିନବେଳର ଆକାଶକୁ ଦେଖିବା, ତାହେଲେ ଦିନରେ ଆମକୁ ସୂର୍ଯ୍ୟ ଦେଖାଯାଆନ୍ତି। ଆମେ ରାତିରେ ଯେଉଁ ତାରା ଗୁଡ଼ିକୁ ଦେଖିଥାଉ, ସେହି ସୂର୍ଯ୍ୟ ହେଉଛନ୍ତି ସେହିଭଳିଆ ଏକ ତାରା ବା ନକ୍ଷତ୍ର। ଆମେ ସୂର୍ଯ୍ୟଙ୍କୁ ଯଦି ଅନ୍ୟ ତାରାମାନଙ୍କ ସହିତ ତୁଳନା କରିବା, ତାହେଲେ ସୂର୍ଯ୍ୟ ଆମକୁ ଟିକେ ବଡ଼ ଦେଖାଯାଆନ୍ତି। ଏହାର କାରଣ ହେଉଛି ସୂର୍ଯ୍ୟ ଅନ୍ୟ ତାରାମାନଙ୍କ ତୁଳନାରେ ଆମ ପାଖରେ ରହିଛନ୍ତି। ତାହେଲେ ନକ୍ଷତ୍ର କାହାକୁ କହନ୍ତି? ଯେଉଁ ମହାଜାଗତିକ ପିଣ୍ଡର ନିଜର ଆଲୋକ ଥାଏ, ତାକୁ ନକ୍ଷତ୍ର କୁହାଯାଏ। ଆମ ପୃଥିବୀ କିନ୍ତୁ ତାରା ନୁହେଁ, କାରଣ ତାହାର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କ ଚାରିପଟେ ଅନେକ ବସ୍ତୁ ଘୁରୁଥାନ୍ତି। ଆମ ପୃଥିବୀ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ଘୁରିଥାଏ। ସେଥିପାଇଁ ଆମ ପୃଥିବୀ ହେଉଛି ଗୋଟିଏ ଗ୍ରହ। ତାହେଲେ ଗ୍ରହ କାହାକୁ କୁହାଯାଏ ନା, ନକ୍ଷତ୍ର ଚାରିପଟେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ଖଗୋଳ ପିଣ୍ଡକୁ ଗ୍ରହ କୁହାଯାଏ। ଆମ ସୌରଜଗତରେ ପୃଥିବୀକୁ ମିଶାଇ ମୋଟ 8ଟି ଗ୍ରହ ଅଛନ୍ତି। ସେମାନେ ହେଲେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍। ୟୁରେନସ୍ ଏବଂ ନେପଚୁନ୍କୁ ଇନ୍ଦ୍ର ଏବଂ ବରୁଣ ମଧ୍ୟ କୁହାଯାଏ। ଏହି ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂରିଥାନ୍ତି। ଆମ ପୃଥିବୀ ଚାରିପଟେ ଚନ୍ଦ୍ର ଘୂରିଥାଏ। ଏହି ଚନ୍ଦ୍ର ହେଉଛି ପୃଥିବୀର ଏକ ଉପଗ୍ରହ। ତାହେଲେ ଉପଗ୍ରହ କାହାକୁ କୁହାଯାଏ? ଯେଉଁ ଖଗୋଳ ପିଣ୍ଡ ଗୁଡ଼ିକ ଗ୍ରହମାନଙ୍କର ଚାରିପଟେ ଘୂରିଥାନ୍ତି, ତାଙ୍କୁ ଉପଗ୍ରହ କୁହାଯାଏ। ଆମ ପୃଥିବୀ ଭଳି ଅନ୍ୟ କେତେକ ଗ୍ରହମାନଙ୍କର ମଧ୍ୟ ଉପଗ୍ରହ ରହିଛି। ଶନି ଗ୍ରହର ସବୁଠାରୁ ବେଶୀ 82ଟି ଉପଗ୍ରହ ରହିଛି। ଏହି ସମସ୍ତ ଗ୍ରହ ଓ ଉପଗ୍ରହ ଆମ ସୌରଜଗତରେ ଅଛନ୍ତି। ତାହେଲେ ସୌରଜଗତ କାହାକୁ କୁହାଯାଏ? ସୂର୍ଯ୍ୟ, 8ଟି ଗ୍ରହ, ସେମାନଙ୍କର ଉପଗ୍ରହ, ଉଲ୍କା, ଧୂମକେତୁ ଏହିସବୁକୁ ନେଇ ସୌରଜଗତ ଗଠିତ। ନକ୍ଷତ୍ର, ଗ୍ରହ, ଉପଗ୍ରହ ଏସବୁକୁ ଜ୍ୟୋତିଷ୍କ କୁହାଯାଏ।